ଆରମ୍ଭ ହୋଇଯାଇଛି ବାରବାଟୀ କାଉଣ୍ଟଡାଉନ୍। ବାରବାଟୀ ଟି20କୁ ମଝିରେ ଆଉ ରହିଲା 9 ଦିନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଜି ବାରବାଟୀରେ ହେଉଛି ବଡ଼ ଧରଣର ମକ୍ ଡ୍ରିଲ୍। ଷ୍ଟାଡିୟମରେ ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍, ମେଡିକାଲ ଟିମ୍ ଓ ଘରୋଇ ସୁରକ୍ଷା କର୍ମୀଙ୍କୁ ନେଇ ବଡ଼ ଧରଣର ମକ୍ ଡ୍ରିଲ୍ କରାଯାଇଛି। ପୋଲିସ କମିଶନରଙ୍କ ସମେତ କଟକ ଡିସିପି ଏଥିରେ ଯୋଗ ଦେଇଛନ୍ତି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ମକ୍ ଡ୍ରିଲ୍ରେ ଯୋଗ ଦେଇଛନ୍ତି। ଶୃଙ୍ଖଳିତ ମ୍ୟାଚ୍ ଉପରେ ଗୁରୁତ୍ୱ ଦେଉଛି ଓସିଏ। କଟକ ମେୟର, ବିଧାୟକ, ବରିଷ୍ଠ କ୍ରୀଡ଼ାବିତ୍ ଏବଂ ବିଭିନ୍ନ ଅନୁବନ୍ଧିତ ସଂଘ ଓ ସ୍କୁଲ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଛି। ସେପଟେ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ବି ହେଉଛି। ପାର୍କିଂ ପାଇଁ ଉପର ତଳ ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯାଉଛି।
ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ବ୍ୟବସ୍ଥା ବା ଯେଉଁ ଆମର ଅଛି ଆଡ଼ମିନିଷ୍ଟ୍ରେସନ୍, କେମିତି କୌଣସି ପ୍ରକାର ଏକ୍ସିଜେନ୍ସିକୁ ମୁକାବିଲା କରିପାରିବ, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା। ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ, ତାର ଗୋଟେ ଡ୍ରିଲ୍ ଆମେ କରୁଛୁ। ଏଇ ଯେଉଁ ମକ୍ ଡ୍ରିଲ୍ଟା ବିଶେଷ କରି ଇଭାକୁଏସନ୍ ଡ୍ରିଲ୍ ରହିଛି। ଏଇ ଖେଳରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି।
12 ତାରିଖର ମ୍ୟାଚ୍ ପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ କରୁଛୁ। ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ମକ୍ ଡ୍ରିଲ୍, ଯେଉଁଥିରେ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଫାୟାର ସର୍ଭିସେସ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି। ଡିଫରେଣ୍ଟ ସିଚୁଏସନ୍ ଯଦି କିଛି କ୍ରିଏଟ୍ ହୁଏ, କିଛି ଯଦି ଅଘଟଣ ଘଟେ ବା ଯେକୌଣସି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହୁଏ, ତାକୁ କେମିତି ପୋଲିସ ରେସ୍ପଣ୍ଡ କରିବ, ତାକୁ କେମିତି ପୋଲିସ ଡିଲ୍ କରିପାରିବ। ଟ୍ରାଫିକ୍ ପାଇଁ ତ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ ସବୁବେଳେ। ଏଥର ବି ସେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହେବ ଟ୍ରାଫିକ୍ ପାଇଁ। ପାର୍କିଂ, ମୁଭମେଣ୍ଟ ଅଫ୍ ଭେହିକିଲ୍, ଟ୍ରାଫିକ୍ର movement of the players from Bhubaneswar to Cuttack, ଏଇଟା ଡିଫରେଣ୍ଟ ଆସ୍ପେକ୍ଟ ଅଛି ଟ୍ରାଫିକ୍ର। ତାର ଗୋଟେ ବିସ୍ତୃତ ବ୍ୟବସ୍ଥା ହୁଏ, ଆରେଞ୍ଜମେଣ୍ଟ ହୁଏ, ତାକୁ ମଧ୍ୟ କରାହେଇଛି।
ବାରବାଟୀ ଷ୍ଟାଡିୟମରେ ଆମର ଟି20 ମ୍ୟାଚ୍ର ଯେଉଁ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଦେଖିବା ପାଇଁ RDC, chairman CDA ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆମେ ଆସିଥିଲୁ ଏବଂ ଯାହା ତାପରେ ତା ପୂର୍ବରୁ ଆମେ ଯାଇଥିଲୁ, ଯେଉଁଠି ପାର୍କିଂ ସ୍ପେସ୍ ହେଉଛି ବାଲିଯାତ୍ରା ଗ୍ରାଉଣ୍ଡରେ ଆମର ଯେଉଁ ତିଆରି କରାହେଉଛି, ତାକୁ ମଧ୍ୟ ପରିଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରେସ୍ ଅଛି ଏ କାର୍ଯ୍ୟର ବହୁତ ସନ୍ତୋଷଜନକ ରହିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବାରବାଟୀ ଟି20 କିଭଳି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଆୟୋଜନ କରାଯିବ ତା ଉପରେ ପୁରା ଫୋକସ୍ ରହିଛି। ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
କରାଯାଇଥିଲା, ଯେଉଁଥିରେ କି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଯେଉଁ ରହୁଛନ୍ତି ଘରୋଇ ସୁରକ୍ଷାକର୍ମୀ, ପୋଲିସ, ଏହା ସହିତ ଡାକ୍ତରୀ ଟିମ୍କୁ ମଧ୍ୟ ଏହି ମକଡ୍ରିଲରେ ସାମିଲ ହେଇଥିଲେ। ତେବେ ନିଶ୍ଚିତ ଭାବରେ ଯାହା ବି ବାରବାଟୀ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ଯେହେତୁ ଆଖି ଆଗରେ ଦିନ କେଇଟା ରହିଛି ମ୍ୟାଚ୍, ତ ନିଶ୍ଚିତ ଭାବରେ ବାରବାଟୀ ପୁରା ପ୍ରସ୍ତୁତ ରହିଛି। ଆଜି ସମ୍ପୂର୍ଣ୍ଣ ଭାବରେ ମକଡ୍ରିଲ କରାଯାଇଥିଲା ଏବଂ ଏବେ ମକଡ୍ରିଲ ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଛି। ଏବଂ ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ କି କୌଣସି ଯଦି ଅପରିସ୍ଥିତ ପରିସ୍ଥିତି ଦେଖାଯାଏ, ତାକୁ କେମିତି ଠିକ୍ ଭାବରେ ସାମ୍ନା କରାଯିବ, ଏଟା ତାର ଗୋଟେ ମାଧ୍ୟମ ରହିଥିଲା। ତ ନିଶ୍ଚିତ ଭାବରେ ମକଡ୍ରିଲ ମଧ୍ୟ ସୁରକ୍ଷିତ ଭାବରେ ସରିଛି। ଏହା ସହିତ ବାରବାଟୀ ମ୍ୟାଚ୍ ଯେଉଁ ରହିଛି ଆଖି ଆଗରେ, ତା ପାଇଁ ପୁରା ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ଏହା ସହିତ ଯେଉଁଟାକି କଟକର ଯେଉଁଟାକି ଯେଉଁ ଦର୍ଶକମାନେ ଆସିବେ ମ୍ୟାଚ୍ ଦେଖିବା ପାଇଁ, ତାଙ୍କୁ ଯେଉଁ ଗାଡ଼ି ପାର୍କିଂ ପାଇଁ ତା ସହିତ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ସହିତ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା କି ଓସିଏ ସହିତ ପ୍ରଶାସନିକ ଅଧିକାରୀ, ସିଏମସି ଅଧିକାରୀ, ସବୁ ବିଧାୟକମାନେ ମଧ୍ୟ ଆସିଥିଲେ। ଏହା ସହିତ ଆଲୋଚନା ଗୋଟେ ବୈଠକ ହୋଇଥିଲା। ବୈଠକରେ କିଭଳି ବାରବାଟୀରେ ସୁଚାରୁ ରୂପରେ ମ୍ୟାଚ୍ ତୁଲାଯିବ ତା ଉପରେ ଆଲୋଚନା ହୋଇଥିଲା ଏବଂ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ ଉଭୟକୁ ପାର୍କିଂ ପାଇଁ ଜାଗା ଚିହ୍ନଟ କରାଯାଇଛି। ଉଭୟ ଯେଉଁ ଆସିବେ ଭିଆଇପି ମାନେ ପାର୍କିଂ କରିପାରିବେ। ଏହା ସହିତ ଯେଉଁ ଦର୍ଶକମାନେ ଖେଳ ଦେଖିବା ପାଇଁ ଆସିବେ, ସେମାନେ ମଧ୍ୟ ପାର୍କିଂ କରିପାରିବେ। ଉଭୟ ଗାଡ଼ି ସୁରକ୍ଷିତର ସହିତ କିଭଳି ରହିବ, ଦର୍ଶକମାନେ କିଭଳି ଭଲସେ ମ୍ୟାଚ୍କୁ ଏନ୍ଜୟ କରିପାରିବେ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏହା ସହିତ ସିଏମସି ପକ୍ଷରୁ ମଧ୍ୟ ଜଳ ଯୋଗାଣ, ବିଜୁଳି ଯୋଗାଣ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏହା ସହିତ ଯେତେବେଳେ ଖେଳାଳିମାନେ ଭୁବନେଶ୍ୱରରୁ କଟକ ଆସିବେ, ଅନ୍ ଯେଉଁ ରୋଡ଼ ମାଧ୍ୟମରେ ଆସିବେ, ଟ୍ରାଫିକ୍ କେମିତି କ୍ଲିଅର ରହିବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏହା ସହିତ ବାରବାଟୀ ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି। ଯେହେତୁ ବାରବାଟୀ ଷ୍ଟାଡିୟମରେ 2 ବର୍ଷ 8 ମାସ ପରେ ମ୍ୟାଚ୍ ଖେଳାଯାଉଛି, କାରଣ ବିଗତ ଦିନରେ ଆମେ ଦେଖିଛେ କି କୋଭିଡ ପାଇଁ ଗୋଟେ ମ୍ୟାଚ୍ ବାତିଲ ହେଇଯାଇଥିଲା। ତେବେ ଏ ମ୍ୟାଚ୍ ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯୁବପିଢ଼ି, କ୍ରିକେଟ ପ୍ରେମୀମାନେ। ତ ନିଶ୍ଚିତ ଭାବରେ ଅପେକ୍ଷା ସେଇ 12 ତାରିଖକୁ। 12 ତାରିଖ ଦିନ ହିଁ ମ୍ୟାଚ୍ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ବାରବାଟୀ ଷ୍ଟାଡିୟମକୁ ପୁରା ପ୍ରସ୍ତୁତ କରାଯାଇଛି ଏବଂ ଏହା ସହିତ ପିଚ୍କୁ ମଧ୍ୟ ପୁରା ପ୍ରସ୍ତୁତ କରାଯାଇଛି। ଯେଭଳି ବଲ୍ ଭଲସେ ଗଡ଼ି ପାରିବ ପିଚ୍ରେ, ତା ପାଇଁ ମଧ୍ୟ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଏହା ସହିତ
ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ବାରବାଟୀ ମ୍ୟାଚ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।